ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି, ଆଜି ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଶୈଳୀରେ କ୍ରୋଧିତ ହୋଇପାରନ୍ତି। କୌଣସି ବ୍ୟବସାୟିକ ନିଷ୍ପତ୍ତି ନେବାକୁ ଅସମର୍ଥ ହେବେ, କିନ୍ତୁ ନିଯୁକ୍ତି ଲୋକ ପାଇଁ ଏକ ଉତ୍ତମ ସୁଯୋଗ ଆସିପାରେ। ରିସ୍କ ନେବାକୁ ସାହସ କରିବେ। କାରବାରରେ ତତ୍ପର ହୁଅନ୍ତୁ ନାହିଁ। ଜରୁରୀ ଜିନିଷ ଗୁଡ଼ିକ ଠିକ୍ ସମୟରେ ନ ପାଇବାରୁ ଅସନ୍ତୁଷ୍ଟ ହେବେ। ଏକ ସମୟନ ସ୍ଥିତିରୁ ଆପଣ ଉପକୃତ ହେବେ। ସରକାରୀ କାର୍ଯ୍ୟରେ ଆପଣ ଅତୀତରେ କରିଥିବା କାର୍ଯ୍ୟରେ ବର୍ତ୍ତମାନ ଉତ୍କୃଷ୍ଟ ଫଳାଫଳ ପାଇବାକୁ ଯାଉଛନ୍ତି। ବୃଷ ରାଶି, ଆଜି ଆପଣଙ୍କର ଲୁକାୟିତ ଶତ୍ରୁମାନେ ଆପଣଙ୍କ ବିଷୟରେ ଗୁଜବ ପ୍ରଚାର କରିବାକୁ ଧୈର୍ଯ୍ୟ ହରାଇବେ। ଆପଣ ଜଣେ ବନ୍ଧୁଙ୍କ ଠାରୁ ସରପ୍ରାଇଜ ପାଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାରରେ କୌଣସି ବିବାଦ ଥିଲେ ମଧ୍ୟ ଆପଣଙ୍କୁ କଟୁ କଥା କହିବା ଠାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କର କିଛି ସମସ୍ୟା କାର୍ଯ୍ୟ ଅଧିକ ସମୟ ନେଇପାରେ, ଯେଉଁ କାରଣରୁ ଆପଣଙ୍କର ସମସ୍ୟା ସାମାନ୍ୟ ବଢ଼ିପାରେ। ନକାରାତ୍ମକ କଥାକୁ ହୃଦୟକୁ ନିଆଯିବା ଉଚିତ ନୁହଁ। ଏକ ଗଭୀର ପ୍ରଭାବ ଛାଡ଼ିଦେବେ। ଈର୍ଷାର ଭାବନା ରଖିବେ ନାହିଁ। ଟଙ୍କା ବିଷୟରେ ଆପଣଙ୍କର କିଛି ଚିନ୍ତା ମଧ୍ୟ ଥାଇପାରେ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘର ପରିବାରରେ ଏକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ଚାପ ବଢ଼ିବ। ଜୀବିକା କ୍ଷେତ୍ରରେ ଅଗ୍ରଗତି ହେବ। ଭାଗ୍ୟ ଆପଣଙ୍କ ସହିତ ଅଛି। ଉତ୍ସାହ କାର୍ଯ୍ୟରେ ଦେଖାଯିବ। ଭଲ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଆପଣଙ୍କର ଖ୍ୟାତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ନିଶ୍ଚିତ ଭାବେ ପରିବାରର ସମର୍ଥନ ପାଇବେ। ଧାର୍ମିକ ପ୍ରବୃତ୍ତି ବୃଦ୍ଧି ପାଇବ। ଶାସକ ପ୍ରଶାସନରୁ ଠାରୁ ସହାୟତା ମିଳିବ। ଏକ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଘରେ ବଡ଼ମାନଙ୍କ ପରାମର୍ଶ ନିଅନ୍ତୁ। ବିଦ୍ୟୁତ ବ୍ୟବସାୟୀମାନେ ଲାଭ ପାଇପାରିବେ। ହୃଦୟ ରୋଗୀମାନେ ବିଶେଷ ଯତ୍ନ ନେବା ଉଚିତ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ଶାନ୍ତି ରହିବ, କିନ୍ତୁ କିଛି ଅଜ୍ଞାତ ଭୟ ଦ୍ୱାରା ମଧ୍ୟ ଅସୁବିଧାର ପଡ଼ିପାରିବେ। ଛାତ୍ରମାନେ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ପାଇବେ। ଆଜି ଆପଣ ନିଜର ବନ୍ଧୁ କିମ୍ବା ପରିଜନଙ୍କୁ ଭେଟିବେ। ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ବିଚଳିତ ସମ୍ପର୍କ ଏବଂ କାର୍ଯ୍ୟକାରିତା ଉନ୍ନତି ହୋଇପାରେ। କୌଣସି ଅତିରିକ୍ତ ଦାୟିତ୍ୱ ମିଳିପାରେ। ଘରୋଇ ତିକ୍ତତାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ, କାରଣ ଯଦି କୌଣସି ବିବାଦ ଥାଏ, ତେବେ ଆପଣଙ୍କ ମନ ଘର ପ୍ରତି ବିରକ୍ତ ହେବ। ଅନିଦ୍ରା ରୋଗକୁ ଆମନ୍ତ୍ରଣ କରିପାରିବେ, ତେଣୁ ଆପଣଙ୍କର ନିଦକୁ ଯଥାସମ୍ଭବ ସମ୍ପୂର୍ଣ୍ଣ କରନ୍ତୁ। ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର କଠିନ ଦିନ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କାର୍ଯ୍ୟ କରି ଆପଣ ଅଧିକାରୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବେ ଏବଂ ଆପଣଙ୍କୁ କାହା ସହିତ ଯୁକ୍ତିତର୍କ ଏବଂ ବିତର୍କ କରିବାକୁ ପଡ଼ିବ ନାହିଁ। ଆଜି ଆପଣ କଳାକୌଶଳ ସହିତ ଏକ ଭଲ ସ୍ଥାନ ସୃଷ୍ଟି କରିବାକୁ ସମର୍ଥ ହେବେ। ଆପଣଙ୍କର କିଛି ବିରୋଧୀଙ୍କ ସହିତ ସତର୍କ ରହିବାକୁ ପଡ଼ିବ ଏବଂ ଆପଣ ନିଜ ଗର୍ବ ସହିତ କିଛି ଜିନିଷ କିଣିପାରିବେ, ଯାହା ଦେଖି ଆପଣଙ୍କ ପରିବାର ସଦସ୍ୟ ଆଶ୍ଚର୍ଯ୍ୟ ହେବେ। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ସକାରାତ୍ମକ ଫଳାଫଳ ହେବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସତର୍କ ରହିବାକୁ ପଡ଼ିବ ଏବଂ ଯଦି ଆପଣ ବଡ଼ମାନଙ୍କ ପରାମର୍ଶ ଅନୁସରଣ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରି ଆପଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବେ ଏବଂ ଯଦି ଆପଣ ବିଦେଶରୁ ଆମଦାନୀ ରପ୍ତାନୀ ବ୍ୟବସାୟ କରନ୍ତି, ତେବେ ଆପଣଙ୍କର କିଛି ଭଲ ଖବର ଶୁଣିବାକୁ ପାଇପାରିବେ। ଆପଣ ନିଜର କୌଣସି ସମ୍ପର୍କୀୟଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ ଏବଂ ଆପଣ ସୃଜନଶୀଳ କାର୍ଯ୍ୟରେ ପୂର୍ଣ୍ଣ ଆଗ୍ରହ ଦେଖାଇବେ। ତୁଳା ରାଶି, ଆଜିର ଦିନ ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଦିନ ହେବାକୁ ଯାଉଛି। ଆପଣଙ୍କ ଭିତରେ ଥିବା ଶକ୍ତି ଯୋଗୁଁ ଆପଣ ନିଜର କାମ କରିବାକୁ ପ୍ରସ୍ତୁତ ରହିବେ, କିନ୍ତୁ ପ୍ରଥମେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟର ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଉପରେ ଜିଦ୍ଦି କରିବା ଉଚିତ ନୁହଁ ଏବଂ ଏକ ନୂତନ ଜମି, ଯାନ, ଘର ଇତ୍ୟାଦି କିଣିବାକୁ ଇଚ୍ଛା ପୂରଣ ହେବା ପରି ମନେ ହେଉଛି। ଆପଣଙ୍କର ସାଂସାରିକ ଭୋଗର ମାଧ୍ୟମ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ନିଜର ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବେ। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ସାହସ ଏବଂ ସାହସିକତା ବୃଦ୍ଧି ପାଇବ।
ଆପଣ ପରିବାରର ସଦସ୍ୟଙ୍କ ଠାରୁ ବହୁତ ସମର୍ଥନ ଏବଂ ସହଯୋଗ ପାଇବା ପରି ମନେ ହେଉଛି। ଯଦି ଆପଣ କାହାକୁ ସାହାଯ୍ୟ କରିବାକୁ ଆଗକୁ ଆସନ୍ତି, ତେବେ ଲୋକମାନେ ଏହାକୁ ଆପଣଙ୍କର ସ୍ୱାର୍ଥ ବୋଲି ବୁଝିପାରନ୍ତି। ଆଜି ବ୍ୟବସାୟ କରୁଥିବା ଲୋକମାନେ ଏକ ବଡ଼ ଲାଭ ପାଇବା ପାଇଁ ଛୋଟ ଲାଭର ସୁଯୋଗକୁ ସେମାନେ ହାତରେ ଯିବାକୁ ଦିଅନ୍ତୁ ନାହିଁ, ନଚେତ୍ ସେମାନେ କ୍ଷତି ସହିବେ। କାହାର ଇଚ୍ଛା ପୂରଣ ହେବା ସହିତ ଆପଣ ଏକ ଧାର୍ମିକ ଯାତ୍ରାକୁ ଯାଇପାରନ୍ତି। ଧନୁ ରାଶି। ଆଜିର ଦିନ ଧନୁରାଶିର ଲୋକମାନଙ୍କ ପାଇଁ ସମ୍ମାନର ବୃଦ୍ଧି ଆଣିବ। ଆପଣ ନିଜର ବକ୍ତବ୍ୟ ଏବଂ ଆଚରଣରେ ମଧୁରତା ବଜାୟ ରଖିବା ଉଚିତ, ଯେଉଁଥିପାଇଁ ଆପଣ ନିଜ ଆଡ଼କୁ ଲୋକମାନଙ୍କୁ ଆକର୍ଷିତ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କର ଧନ ବୃଦ୍ଧି ଯୋଗୁଁ ଆପଣ ଆଜି ଲୋକମାନଙ୍କୁ ଦିଆଯାଇଥିବା ପ୍ରତିଜ୍ଞାକୁ ସହଜରେ ପୂରଣ କରିବାରେ ସମର୍ଥ ହେବେ। ଆପଣଙ୍କ ପରିବାରର ଜଣେ ସଦସ୍ୟଙ୍କ ଠାରୁ କିଛି ଆନନ୍ଦଦାୟକ ସୂଚନା ଶୁଣିବାକୁ ପାଇପାରନ୍ତି ଏବଂ ଆପଣଙ୍କର ପ୍ରତିଷ୍ଠା ଚାରିଆଡ଼େ ବିସ୍ତାର ହେବ ଏବଂ ଆପଣ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ପାଇବେ। ମକର ରାଶି। ଆଜି ମକର ରାଶିର ଲୋକମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଏକ ଖୁସିର ଦିନ ହେବାକୁ ଯାଉଛି ଏବଂ ଆପଣ ନିଜର କିଛି ଲକ୍ଷ୍ୟ ବିଷୟରେ ଅବହେଳା କରିବା ଉଚିତ ନୁହେଁ, ନଚେତ୍ ସେଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବ ନାହିଁ। ଯଦି ଆପଣ ନିଜର ଟଙ୍କା କଳ୍ପନା କିମ୍ବା ସେୟାର ବଜାରରେ ବିନିଯୋଗ କରିଛନ୍ତି, ତେବେ ଭବିଷ୍ୟତରେ ଆପଣ ଏଥିରୁ ଭଲ ଲାଭ ପାଇବେ। ଯଦି ଆପଣ କୌଣସି କାର୍ଯ୍ୟ ଦାୟିତ୍ୱପୂର୍ଣ୍ଣ ଭାବରେ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ ଏବଂ ସ୍ୱାସ୍ଥ୍ୟରେ ଚାଲିଥିବା ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଏହା ଏକ ପ୍ରମୁଖ ରୋଗ ହୋଇପାରେ। କୁମ୍ଭ ରାଶି। ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ହେବାକୁ ଯାଉଛି। ଆଜି ଯଦି ଆପଣ ଆଇନଗତ ସମ୍ବନ୍ଧୀୟ ପ୍ରସଙ୍ଗରେ ବିଜୟୀ ପାଇବେ, ତେବେ ଆପଣଙ୍କ ମନ ଖୁସି ହେବ। ପାରିବାରିକ ସମ୍ପର୍କରେ ଜଣେ ସଦସ୍ୟଙ୍କ ଅବସର ଯୋଗୁଁ ସୁଖ ରହିବ ଏବଂ ଆପଣଙ୍କର ନିଜର ଖାଇବା ଅଭ୍ୟାସ ପରିବର୍ତ୍ତନ ଆଣିବା ଉଚିତ, ନଚେତ୍ ଆପଣଙ୍କର କିଛି ଶାରୀରିକ ସମସ୍ୟା ହୋଇପାରେ। ଯଦି ଆପଣ ଶୀଘ୍ର ଅନେକ ନିଷ୍ପତ୍ତି ନିଅନ୍ତି, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଛାତ୍ରମାନେ ସେମାନଙ୍କର ଶିକ୍ଷାରେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ସେମାନଙ୍କର କୌଣସି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ମୀନ ରାଶି। ଆଜିର ଦିନ ବ୍ୟବସାୟୀମାନଙ୍କ ପାଇଁ ବାକି ଦିନ ଅପେକ୍ଷା ଭଲ ହେବାକୁ ଯାଉଛି, କାରଣ ସେମାନଙ୍କ ବ୍ୟବସାୟରେ ସ୍ଥଗିତ ଚୁକ୍ତି ଶେଷ ହେବା କାରଣରୁ ଏକ ଭଲ ଲାଭ ହୋଇପାରେ ଏବଂ ସେମାନେ ସେମାନଙ୍କର ରୀତିନୀତି ଏବଂ ସ୍ଥାନାନ୍ତର କ୍ୟାରିୟର ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଆପଣ ଟିକେ ଚିନ୍ତା କରନ୍ତୁ, କିନ୍ତୁ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ, ଯେଉଁ କାରଣରୁ ଆପଣ କୌଣସି କାର୍ଯ୍ୟକୁ ସହଜରେ ସମାପ୍ତ କରିବାକୁ ସକ୍ଷମ ହେବେ। ଟଙ୍କା ପ୍ରସଙ୍ଗରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କର ବିଶ୍ୱାସ ଭାଙ୍ଗି ପାରନ୍ତି।